ନମସ୍କାର, ମୁଁ ଓମ୍ ପ୍ରକାଶ। ଦ ଗାଇଡ୍ ଶୋର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ବୃତ୍ତି, ସମ୍ମାନ ଓ ବୃତ୍ତିବାଦ ବିଷୟରେ ଆଲୋଚନା କରିବା। କରୋନା ମହାମାରୀର ସମ୍ବେଦନଶୀଳ ପରିସ୍ଥିତି ଅନେକ ଲୋକଙ୍କୁ ନିଜ ପ୍ରମୁଖ ବୃତ୍ତିରୁ ନିବୃତ୍ତ ରଖିଥିଲା। ଅନେକ ବ୍ୟବସାୟୀ ନିଜର ବ୍ୟବସାୟ ବନ୍ଦ କରିଦେଇଥିଲେ। ଅଧିକାଂଶ ଲୋକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ଜୀବନ ଆଉ ଜୀବିକା ମଧ୍ୟରେ କରୋନା ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଥିଲା। ଜୀବନ ଧାରଣ ପାଇଁ, ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକତା ଅନିବାର୍ଯ୍ୟ। ଅର୍ଥ ରୋଜଗାର ପାଇଁ ସମସ୍ତେ ନିଜର ଯୋଗ୍ୟତା ଓ ଦକ୍ଷତା ଅନୁଯାୟୀ ବିଭିନ୍ନ ବୃତ୍ତିକୁ ଆପଣେଇଥାନ୍ତି। କର୍ମ ହିଁ ଭଗବାନ, ଡ୍ୟୁଟି is ଗଡ୍ ଭଳି ମହାନ ମହତ ଚିନ୍ତାଧାରା ରଖୁଥିବା ବୁଦ୍ଧିଜୀବୀମାନେ ବଡ଼ ସାନ ଭଗବାନ ଭଳି କର୍ମକୁ ଏହି ମାପକାଠିରେ ମାପି ବିଭିନ୍ନ ବୃତ୍ତି ମଧ୍ୟରେ ବିଭେଦତା ସୃଷ୍ଟି କରନ୍ତି। ଯେଉଁ ବୃତ୍ତି ସାମାଜିକ ଧନ ଜୀବନକୁ ହାନି ପହଞ୍ଚାଏ, ତାହାକୁ ଆମେ ଖରାପ ବୃତ୍ତି ଏବଂ ଏହାର ବିପରୀତକୁ ଭଲ ବୃତ୍ତି କହିବାରେ କୌଣସି ଅସୁବିଧା ନାହିଁ। ବିଭିନ୍ନ କର୍ମ, ବିଭିନ୍ନ ବୃତ୍ତିକୁ ନେଇ ଭଲମନ୍ଦର ପରିସରଭୁକ୍ତ କରିବା କିଛି ମନ୍ଦ ମଧ୍ୟ ନୁହଁ। ଏପରି ରହିବା ମଧ୍ୟ ଉଚିତ। ଫଳରେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ। ପ୍ରତ୍ୟେକଟି ବୃତ୍ତି ବା କାର୍ଯ୍ୟରେ ଶାରୀରିକ, ମାନସିକ ବା ଉଭୟ ପରିଶ୍ରମର ଆବଶ୍ୟକତା ରହିଥାଏ। ପ୍ରତ୍ୟେକ ବୃତ୍ତି ପଛରେ ଆର୍ଥିକ ଆବଶ୍ୟକତା, ବ୍ୟକ୍ତିଗତ ରୁଚି, କାର୍ଯ୍ୟଦକ୍ଷତା, କାର୍ଯ୍ୟ କରିବାର କୌଶଳ ମୁଖ୍ୟ ଭୂମିକା ନିର୍ବାହ କରେ। ସମସ୍ତ ବୃତ୍ତି, ସମସ୍ତ ବ୍ୟବସାୟ ନିଜ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର ଏବଂ ଅତୁଳନୀୟ। ବୃତ୍ତିଗତ ଭାବରେ ବଡ଼ ସାନ କିଛି ନିର୍ଦ୍ଦିଷ୍ଟ ବର୍ଗକୁ ଉତ୍ସାହିତ କରୁଥିବା ବେଳେ ଅନ୍ୟ ବର୍ଗମାନଙ୍କୁ ନ୍ୟୁନ ଦୃଷ୍ଟିଭଙ୍ଗୀ ପ୍ରଦାନ କରେ, ଛୋଟ ନଜରରେ ଦେଖେ। ଶୀତୁଆ ରାତିରେ କମଳ ଘୋଡ଼େଇ ହେଇ ସମସ୍ତେ ନିଦରେ ଶୋଇଯାଉଥିବା ବେଳେ ଚୋରଟିଏ ଚୋରି କରିବା ପାଇଁ ବାହାରିଯାଏ, ଆଉ ପୁଲିସଟିଏ ସେ ଚୋର ଦାଉରୁ ରକ୍ଷା କରିବା ପାଇଁ ପହରା ଦିଏ। ଚୌକିଦାରଟିଏ ହୁଇସିଲ୍ ଫୁଙ୍କି ଜାଗତେ ରହୁ ଜାଗତେ ରହୁ କହି ପହରା ଦେଉଥିଲା ବେଳେ ଚୋରଟିଏ ଅତି ନୀରବତାର ସହିତ ଚୋରି କରେ। ପ୍ରାୟ ସମସ୍ତେ ଉଣା ଅଧିକ ବା ସମାନ ପ୍ରକାରର ପରିଶ୍ରମ କରନ୍ତି। ଉଭୟ ଉଭୟଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ କର୍ମ କରନ୍ତି। କିନ୍ତୁ ଆମେ ଚୋରକୁ ଘୃଣା କରନ୍ତି ଆଉ ଚୌକିଦାରକୁ ଭଲ ପାଇବା ଦିଅନ୍ତି। ଏପରି କରିବା ମଧ୍ୟ ଉଚିତ, ଯାହାଫଳରେ କେହି ଚୋରି କରିବାକୁ ବା ଚୋର ହେବାକୁ ଆଗ୍ରହ ପ୍ରକାଶ କରିବେନି। ସମସ୍ୟା ଭଲ କାମ ଖରାପ କାମ ଭିତରେ ବିଭକ୍ତିକରଣରେ ନାହିଁ। ସମସ୍ୟା ଭଲ କାମ ଭିତରେ ଉଚ୍ଚ ନୀଚ ତାରତମ୍ୟ ପାଖରେ ରହିଛି। ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ବୃତ୍ତିକୁ ନେଇ ଯେଉଁ ଅଘୋଷିତ ବିଦ୍ୱେଷ ଭାବ ସୃଷ୍ଟି କରାଯାଉଛି, ତାହା ଆଗାମୀ ଦିନରେ ଏକ ବୃତ୍ତିଗତ ବିଦ୍ୱେଷର ବାତାବରଣ ନିଶ୍ଚିତ ସୃଷ୍ଟି କରିବ, ହୀନମାନ୍ୟତାକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବ। ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଏହି ବୃତ୍ତିବାଦକୁ ନେଇ ବିଭେଦତା ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଥାଏ। ବିଶେଷ କରି କରୋନା ମହାମାରୀ ସମୟରେ ଏହାର ଚରମତା ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। ମଞ୍ଚ ଅଭିନେତ୍ରୀ ବା ମଞ୍ଚ ଅଭିନେତାମାନେ ସେମାନେ ନିଜର ପ୍ରମୁଖ ବୃତ୍ତିରୁ ନିବୃତ୍ତ ରହିଥିଲେ। ଜଣେ ମଞ୍ଚ ଅଭିନେତ୍ରୀ ଚାହା ଦୋକାନଟିଏ କରି ନିଜର ଆବଶ୍ୟକତାକୁ ପୂରଣ କରୁଥିଲେ, ଆଉ ଜଣେ ମଞ୍ଚ ଅଭିନେତା ମାଛ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରିଥିଲେ। ମନ୍ଦିର ନ ଖୋଲିଲେ ମନ୍ଦିରର ସେବାୟତମାନେ ମାଛ ଦୋକାନ କରିବେ ବୋଲି ଜନସାଧାରଣରେ ପ୍ରକାଶ କରିଥିଲେ। ତେବେ ଏଥିରେ ଅପମାନିତ ହେଲା ଭଳି ବା ଏହାକୁ ଖରାପ ଭାବିଲା ଭଳି କୌଣସି କଥା ନଜରକୁ ଆସେନି। ଏଥିରେ ଅସୁବିଧା କେଉଁଠି ଅଛି ବା କୌଣସି ଭୁଲ, ନିନ୍ଦନୀୟ, ଅପମାନିତ ହେଲା ଭଳି କଥା କେଉଁଠି ଅଛି? ଏହା ଏକ ପ୍ରଶଂସନୀୟ ପଦକ୍ଷେପ ହୋଇପାରେ। ପ୍ରତିକୂଳ ପରିସ୍ଥିତିରେ ଯେ ଧୈର୍ଯ୍ୟ ସାହସ ସହ ନିଜକୁ ଉପଯୋଜନ କରିବାରେ ସକ୍ଷମ, ସମର୍ଥ, ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳିବାରେ ହିଁ ନିଜ ପ୍ରଜାତିର ସର୍ବଶ୍ରେଷ୍ଠ ସଂରକ୍ଷଣ। ପ୍ରତିକୂଳ ପରିସ୍ଥିତିରେ ଯିଏ ନିଜକୁ ଉପଯୋଜନ କରିନପାରେ, ତାଙ୍କ ଅବସ୍ଥା ଡାଇନୋସର ଭଳି ହୁଏ। କିନ୍ତୁ ଅତି ଦୁଃଖର ସହ ପ୍ରକାଶ କରିବାକୁ ପଡ଼ୁଛି, ଆମ ସମସ୍ତଙ୍କ ଭିତରେ ଏ ପ୍ରକାରର ମାନସିକତା ଦେଖିବାକୁ ମିଳେନି। ଆମ ଭିତରେ ଥିବା ବୃତ୍ତିଗତ ବୈଷମ୍ୟତା ଆମକୁ ଆମ ଭିତରୁ ଅଲଗା କରି ଏକ ବିଭେଦତା ସୃଷ୍ଟି କରେ। ପ୍ରାଚୀନ ଜାତିବାଦ, ବର୍ଣ୍ଣବାଦ ଭଳି ଆଗାମୀ ଦିନରେ ଆଉ ଏକ ବାଦ, ବୃତ୍ତିବାଦ ସୃଷ୍ଟି ହେବାକୁ ଯାଉଛି। ଉଚ୍ଚ ନୀଚ ଜାତି ଭଳି ଉଚ୍ଚ ନୀଚ ବୃତ୍ତି ସୃଷ୍ଟି ହେବାକୁ ଯାଉଛି। ଏହା କେବଳ ଆଜିର ବା ଏବେର ଘଟଣା ନୁହଁ। କେଉଁ ଆଦିମ କାଳରୁ ଏହି ବୃତ୍ତିବାଦର ବିଷମଞ୍ଜି ବୁଣାଯାଇଛି, ଯାହାକୁ ଆମେ ସମସ୍ତେ ସଭ୍ୟତାର, ସଭ୍ୟ ମାନବତାର ଡିମଡିମ ପିଟୁଥିବା ମଣିଷ ନିଜର ଘୃଣା, ଭଲ ପାଇବା, ସମ୍ମାନ, ଅସମ୍ମାନ, ସମବେଦନାର ପାଣି ଯତ୍ନ ନେଇ ତାକୁ ଆମେ ବଡ଼ କରିଛନ୍ତି। ଗୋଟାଏ ପଟେ ଜଣେ କଳାକାରକୁ ସମବେଦନା ଜଣାଇ ଉପରକୁ ଉଠାଇବାକୁ ଯାଇ ଜଣେ ଚା ବିକ୍ରି କରୁଥିବା ମଣିଷକୁ ଆମେ ଅସମ୍ମାନିତ କରି ତଳକୁ ଠେଲି ଦେଉନାହାନ୍ତି ତ? କାହିଁକି ଜଣେ ଅଫିସରକୁ ଅଧିକ ସମ୍ମାନ ଦିଆଯାଏ ଏବଂ ଜଣେ କୃଷକଙ୍କୁ କମ୍? କାହିଁକି ଜଣେ ସରକାରୀ ଚାକିରିକୁ ଅଧିକ ପ୍ରାଧାନ୍ୟ ଦିଆଯାଏ, ବ୍ୟବସାୟୀକୁ କମ୍?
ଜଣେ କୃଷକର କର୍ତ୍ତବ୍ୟକୁ ଆମେ କିପରି ଭାବରେ ଜଣେ ସୈନିକର କର୍ତ୍ତବ୍ୟ ସହ ତୁଳନା କରିପାରିବା? ଯଦି ସମସ୍ତେ ସୈନିକ ହେବେ, ତେବେ କୃଷକଟିଏ କିଏ ହେବ? ଆଉ ଯଦି ସମସ୍ତେ କୃଷକ ହେବେ, ତେବେ ଡାକ୍ତର କିଏ ହେବ? ସମସ୍ତେ ନିଜ ନିଜର ବୃତ୍ତିଗତ ଜୀବନକୁ ନେଇ ବଞ୍ଚିଛନ୍ତି। ସମସ୍ତେ ସମ୍ମାନର ଅଧିକାରୀ। ସେ ପେପର ବିକାଳି ହୁଅନ୍ତୁ ବା ସେ ସମ୍ବାଦପତ୍ରର ସମ୍ପାଦକ, ଅପରେସନ୍ ଥିଏଟରର ବେଡ୍ ଉପରେ ରୋଗୀର ଘା ପୂଜ ରକ୍ତକୁ ତୁଳାରେ ପୋଛି ଚିକିତ୍ସା କରୁଥିବା ଡାକ୍ତର ହୁଅନ୍ତୁ କିମ୍ବା ପାଇଖାନା ଟାଙ୍କି ସଫା କରୁଥିବା ମେହେନ୍ତ, ସମସ୍ତେ ସମସ୍ତଙ୍କର ସ୍ଥାନରେ ସ୍ୱତନ୍ତ୍ର, ସମ୍ମାନନୀୟ। ସମସ୍ତେ ନିଜର ଇଚ୍ଛା, ରୁଚି ଅବା ପରିସ୍ଥିତିରେ ବିଭିନ୍ନ ବୃତ୍ତିକୁ ଆପଣେଇ ନିଜର ଜୀବିକା ନିର୍ବାହ କରନ୍ତି। ଏହା ସେମାନଙ୍କର ସ୍ୱାଧୀନତା ଓ ସ୍ୱତନ୍ତ୍ରତା। ଜଣକୁ ଛାଡ଼ି ଅନ୍ୟଟି ମୂଲ୍ୟହୀନ, ଉଭୟ ଉଭୟଙ୍କର ପରିପୂରକ। ଏଣୁ କାହାର ଜୀବନ ଜୀବିକାକୁ ନେଇ କୌଣସି ଟିପ୍ପଣୀ କରିବା ବା କାହାକୁ ସମବେଦନା ଜଣାଇବାକୁ ଯାଇ ତା ବୃତ୍ତିକୁ ଅପମାନିତ କରିବା ବା ହୀନ ଦୃଷ୍ଟିରେ ଦେଖିବା ବା ଦେଖାଇବା ଆଦୌ ଉଚିତ ନୁହଁ। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ କାହାକୁ ଆକ୍ଷେପ କରିବା, ଅପମାନିତ କରିବା ବା ଇଙ୍ଗିତ କରିବା ଆଦୌ ବି ଉଦ୍ଦେଶ୍ୟ ନୁହଁ। ସମାଜରେ ଚାଲି ଆସିଥିବା କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଭ୍ରମାତ୍ମକ ଖବର ଏବଂ ସମାଜର ଅନିଷ୍ଟକାରୀ ସୂଚନା ଏବଂ ଅନିଷ୍ଟକାରୀ ବିଜ୍ଞାପନ ଠାରୁ ଆପଣମାନଙ୍କୁ ଦୂରେଇ ରଖି ଆପଣମାନଙ୍କୁ ସତର୍କ କରି ଏକ ସୁସ୍ଥ ସମାଜ ଗଠନ କରିବା ସହିତ ଏକ ସୁସ୍ଥ ଆଦର୍ଶ ଗଣମାଧ୍ୟମର ପରିକଳ୍ପନା ଆମ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ସମୟରେ ସାମାଜିକ ସ୍ଥିତି, ସାମାଜିକ ପରିସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ ଅବଗତ କରାଉଛୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥିଲେ ଆପଣ ଆପଣଙ୍କ ଲାଇକ୍ ଜଣାଇ ଆମକୁ ଉତ୍ସାହିତ କରନ୍ତୁ। ଆପଣ ଆପଣଙ୍କର ଗଠନମୂଳକ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ରଖନ୍ତୁ ଏବଂ ଯଦି ଏ କାର୍ଯ୍ୟକ୍ରମଟି ଆପଣ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମକୁ ସୁସ୍ଥ, ସବଳ ଏକ ସଶକ୍ତ ରାଷ୍ଟ୍ର ଗଠନ କରିବା ପାଇଁ ଆମ ସମସ୍ତଙ୍କର ଅବଦାନ, ସମସ୍ତଙ୍କର ଯୋଗଦାନ ଏବଂ ସମସ୍ତଙ୍କର ଏକତା ଅନିବାର୍ଯ୍ୟ। ଦ ଗାଇଡ୍ର ଆଜିର ଏହି ଏପିସୋଡ଼କୁ ଏଇଠି ରଖୁଛି। ପୁଣି ଦେଖାହେବି ଆଉ ଏକ ଏପିସୋଡ଼ରେ ଆଉ ଏକ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର, ଧନ୍ୟବାଦ।